ସୋଲାର ପ୍ଲାଣ୍ଟ ପାଇଁ ଚୁଲୁକି ଗଲାଣି ବନୀକରଣ। ଜଙ୍ଗଲୀ ଗଛ ସହ ମୂଲ୍ୟବାନ ଗଛ ସବୁ ବି କାଟି ସଫା କରି ଦିଆଯାଉଛି। ସବୁ ଜାଣିଶୁଣି ମଧ୍ୟ ବନ ବିଭାଗର ବଡ଼ବାବୁ ଚୁପ୍। ବିଗ୍ ଡିଲ୍ରେ ସବୁ କାମ ଚାଲିଛି। ଏସବୁ ଦୃଶ୍ୟ କଏଦ ହୋଇଛି ନ୍ୟୁଜ୍ 7 କ୍ୟାମେରାରେ। ଦେଖନ୍ତୁ ନ୍ୟୁଜ୍ 7ର ଏହି ଏକ୍ସକ୍ଲୁସିଭ୍ ରିପୋର୍ଟ।
ଜାଗାରେ ବି ଗଛ ଅଛି, ଗଛ କାଟିବା ପାଇଁ ପରମିସନ୍ ସମ୍ପୃକ୍ତ ସଂସ୍ଥା ନେବେ। ସେ ସମ୍ପୃକ୍ତ ସଂସ୍ଥା ପରମିସନ୍ ନେଇନାହାନ୍ତି। ଦେଖନ୍ତୁ, ସେଭଳିଆ ତଥ୍ୟ ପଚାରିଲେ କିଛି ଲାଭ ନାହିଁ। ତଥ୍ୟ ଦିଅନ୍ତୁ, ଆମେ ଆକ୍ସନ୍ ନେବୁ। ଏତେ ବଡ଼ ଏରିଆରେ ଗଛ ଥିଲା ନଥିଲା, ଯଦି କିଏ କହୁଛି ଗଛ ଥିଲା, ତାର ତଥ୍ୟ ଦେବାରେ ଅସୁବିଧା କ'ଣ ଅଛି? ପ୍ରମାଣ ଦେବାରେ କିଛି ଅସୁବିଧା ନାହିଁ।
ଶୁଣିଲେ ତ କ'ଣ କହିଲେ ଡିଏଫ୍ଓ ମହାଶୟ? ସୋଲାର ପ୍ଲାଣ୍ଟ ପାଇଁ କଟାଯାଇଥିବା ଗଛ ପାଇଁ ରଖିଛନ୍ତି ଦୁଇଟି ଭିନ୍ନ ମତ। କେତେବେଳେ କ'ଣ କହୁଛନ୍ତି କିଛି ତାଳମେଳ ନାହିଁ। ଏବେ ଦେଖନ୍ତୁ ଏଇ ଦୃଶ୍ୟକୁ। ଇଏ ହେଉଛି ଆଦିତ୍ୟ ବିର୍ଲା କରୁଥିବା ସୋଲାର ପ୍ଲାଣ୍ଟ ସାଇଟ୍ର ଦୃଶ୍ୟ। ଅଭିଯୋଗର ସତ୍ୟାସତ୍ୟ ପରଖିବାକୁ ପହଞ୍ଚିଥିଲା ଆମ ଟିମ୍। ହଜାର ହଜାର ସଂଖ୍ୟାରେ ଗଛ କଟାଯାଉଥିବା ବେଳେ ଚେର ସହ ମାଟିରେ କଟା ଗଛର କିଛି ଅଂଶ ରହିଯାଇଛି, ଯାହା ସବୁ ମିଛକୁ ଧରା ପକାଇ ଦେଇଛି। ଆଉ ଥରେ ଶୁଣନ୍ତୁ କ'ଣ କହିଛନ୍ତି ବନ ଅଧିକାରୀ।
ଦେଖନ୍ତୁ, ଯେଉଁ ଅଭିଯୋଗ ଗୁଡ଼ାକ ସବୁ ଆସିଛି ତାକୁ ଫୋନ୍ ମାଧ୍ୟମରେ ଆସିଛି। ମୁଁ ତାଙ୍କୁ ଅନୁରୋଧ କରିଛି ଲିଖିତ ଆକାରରେ ସେମାନେ ଅଭିଯୋଗ ଦେବେ ଏବଂ ତା ସହିତ କିଛି ପ୍ରମାଣଯୋଗ୍ୟ ତଥ୍ୟ ଦେବେ। ସେ ଏରିଆରେ ଗଛ ଥିଲା ବୋଲି କିଛି ଫଟୋଗ୍ରାଫ ଯଦି ଥିବ ପୁରୁଣା, ତାହେଲେ ସେଭଳିଆ ତଥ୍ୟ ଦେବେ। ସେଭଳିଆ ତଥ୍ୟ ମୁଁ ପାଇଲେ ମୁଁ ନିଜେ ଉକ୍ତ ଏରିଆକୁ ଯାଇ ତଦନ୍ତ କରିକିରି ମୋର ରିପୋର୍ଟ ଦେବି।
ତଦନ୍ତ କରି ଡିଏଫ୍ଓ ଏଭଳି ମତ ରଖୁଛନ୍ତି ନା କାହା ଚାପରେ ଏଭଳି କହୁଛନ୍ତି, ତାହା ଏବେ ବଡ଼ ପ୍ରଶ୍ନ। କେବଳ ବନ ଅଧିକାର ନୁହନ୍ତି, ତହସିଲଦାର ବି ଚୁପ୍। ଏନେଇ କୌଣସି ବୟାନ ଦେବାକୁ ସେ ସଫା ସଫା ମନା କରିଦେଇଛନ୍ତି।
ନାଇଁ ଜାଣି ମୁଇଁ ଆସିବାଟା। ସେ ଖାଲି ସେ ପିଲାଟା ତ ଅଛି ଆଉ ସୁଭାଶିଷ। ମୁଁ ତ ଫରୱାର୍ଡ଼ କରିଦେଇଛି କଲେକ୍ଟର, ସବ୍ କଲେକ୍ଟରକୁ।
ଏତିକିରେ ସରିନି ଗଛ କଟାର ମିଛ। କଟା ଗଛକୁ ଲୁଚେଇବାକୁ ସବୁ ପ୍ରକାର ପ୍ରୟାସ କରାଯାଇଛି। ଶାଗୁଆନ, ବାହାଡ଼ା, ଅଁଳା, ଗମ୍ଭାରୀ ଭଳି ବହୁ ମୂଲ୍ୟବାନ 3000ରୁ ଅଧିକ ଚାରା ରୋପଣ କରାଯାଇଥିଲା। କିଛି ଅଂଶକୁ ଛାଡ଼ି ବାକି ସବୁ କାଟି ସଫା କରିଦେଇଛି କମ୍ପାନୀ। କିନ୍ତୁ ସବୁ ଜାଣି ଅଜଣା ହେଉଛନ୍ତି ବାବୁମାନେ, ଯାହାକୁ ନେଇ ତାତିଛନ୍ତି ସ୍ଥାନୀୟ ଲୋକେ।
ଆମେ ଗରିବ ଦୁଃଖୀ ଲୋକ, ବାଣ୍ଡି ଗୋଟେ ଖୁଟୁଛୁଁ, ଡାଲ ଗୋଟେ ତୁଲୁଛୁଁ, ହେଟା ମାନେ ପାଇମୁ ଗଛ ପତ୍ରା ଗୋଟେ ରହିବା ସବୁ ତ ତାକର ତାକର କରିନେବେ। ସେଥିର୍ଲାଗି ଆମେ ଆପତ୍ତି କରୁଛୁଁ। ଆମର କଥା ଯଦି ନି ଲାଗୁ ହେଲେ କାଁ କର୍ମୁ? ଆରୁ କିଏ ନି ଶୁନବାର୍? ସରପଞ୍ଚ ଗଲେ ନି ଶୁନଲା, ସଭ୍ୟ ଗଲେ ନି ଶୁନଲା, ତହସିଲଦାର ଗଲେ ନି ଶୁନଲା, କିଏ ନି ଶୁନି ଆମର କଥା।
କାହା ସ୍ୱାର୍ଥରେ ହେଉଛି ଏଇ ପାୱାର ପ୍ଲାଣ୍ଟ? କାହିଁକି କମ୍ପାନୀକୁ ଏତେ ପରିମାଣରେ ଅନୁକମ୍ପା ଦେଖାଉଛନ୍ତି ପ୍ରଶାସନ? ଏନେଇ ଏକ ଉଚ୍ଚସ୍ତରୀୟ ତଦନ୍ତ ହେବାର ଆବଶ୍ୟକତା ରହିଛି। ଘୁନସରରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।